କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟ ତତ୍ତ୍ୱ ତଥା ଯୋଗ ତତ୍ତ୍ୱ। ଶ୍ଲୋକ 4। ଅର୍ଜୁନ ଉବାଚ କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିସୂଦନ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ମୋହରେ ଆଚ୍ଛନ୍ନ ଅର୍ଜୁନ ବୋଲଇ ଶାସ୍ତ୍ର ବାଣୀ ଶୁଣ। ହେ ମଧୁସୂଦନ କେଶନୀ ପୂଜନୀୟ ଭୀଷ୍ମ ଦ୍ରୋଣେ ରଣେ ମୁଁ ହେ ଅରିସୂଦନ ଶରେ କରିବି ପ୍ରତିରଣ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅର୍ଜୁନ ଉବାଚ ଅରିସୂଦନ ମଧୁସୂଦନ ଅହଂ ସଂଖ୍ୟେ ପୂଜାର୍ହୌ ଭୀଷ୍ମଂ ଦ୍ରୋଣଂ ଚ ପ୍ରତି ଇଷୁଭିଃ କଥಂ ବା କଥଂ ଈଷୁଭିଃ ଯୋତ୍ସ୍ୟାମି ବା ଯୋତ୍ସ୍ୟାମି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୟର ବିକଳ ଅର୍ଥ। ଅର୍ଜୁନ କହିଲେ, ହେ ଶତ୍ରୁହନ୍ତା ମଧୁସୂଦନ କୃଷ୍ଣ, ଆମ୍ଭେ ବା ମୁଁ ରଣକ୍ଷେତ୍ରରେ ବା ଯୁଦ୍ଧରେ ବା ଯୁଦ୍ଧ ବେଳେ ପୂଜନୀୟ ଭୀଷ୍ମ ଓ ଦ୍ରୋଣଙ୍କ ପ୍ରତି ବା ଭୀଷ୍ମ ଓ ଦ୍ରୋଣଙ୍କୁ ଲକ୍ଷ୍ୟ କରି କିପରି ବାଣ ନିକ୍ଷେପ କରିବି ବା ଭୀଷ୍ମ ଓ ଦ୍ରୋଣଙ୍କ ସହ କିପରି ପ୍ରତିରଣ କରିବି? ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। କଥଂ ଅର୍ଥ କିପରି ବା କେଶନେ ପଦ୍ୟରେ, ଭୀଷ୍ମମହଂ ବା ଭୀଷ୍ମଂ ଅହಂ, ଭୀଷ୍ମଂ ଅର୍ଥ ଭୀଷ୍ମଙ୍କୁ, ଅହଂ ଅର୍ଥ ମୁଁ ବା ଆମ୍ଭେ, ସଂଖ୍ୟେ ଅର୍ଥ ରଣକ୍ଷେତ୍ରରେ ବା ଯୁଦ୍ଧରେ ବା ଯୁଦ୍ଧ ବେଳେ, ମଧୁସୂଦନ ମଧୁଦୈତ୍ୟର ହତ୍ୟାକାରୀ କୃଷ୍ଣ ବା କୃଷ୍ଣଙ୍କର ଅନ୍ୟ ନାମ, ଇଷୁଭିଃ ଅର୍ଥାତ୍ ବାଣ ଦ୍ୱାରା, ପ୍ରତି ଅର୍ଥ ଲକ୍ଷ୍ୟ ବା ଉପଲକ୍ଷ୍ୟ କରି, ଯୋତ୍ସ୍ୟାମି ବା ଯୋତ୍ସ୍ୟାମି ଅର୍ଥ ଯୁଦ୍ଧ କରିବି ବା ପ୍ରତିଯୋତ୍ସ୍ୟାମି ଅର୍ଥ ପ୍ରତିରଣ କରିବି ବା ବିରୋଧରେ ରଣ କରିବି, ପୂଜାର୍ହା ବରିସୂଦନ ବା ପୂଜାର୍ହୌ ଅରିସୂଦନ, ପୂଜାର୍ହୌ ଅର୍ଥ ପୂଜନୀୟ ବା ପୂଜାଯୋଗ୍ୟ, ଅରିସୂଦନ ଅର୍ଥ ଶତ୍ରୁହନ୍ତା ବା ଶତ୍ରୁ ବିମର୍ଦକ କୃଷ୍ଣ ବା କୃଷ୍ଣଙ୍କର ଅନ୍ୟ ନାମ। ଶ୍ଲୋକ ବ୍ୟାଖ୍ୟା। ଅର୍ଜୁନ ଉବାଚ ଅର୍ଥାତ୍ ଅର୍ଜୁନ କହିଲେ, ଅରିସୂଦନ ମଧୁସୂଦନ ଅର୍ଥାତ୍ ହେ ଶତ୍ରୁହନ୍ତା ମଧୁସୂଦନ କୃଷ୍ଣ, ଅଂ ସଂଖ୍ୟେ ଅର୍ଥାତ୍ ମୁଁ ବା ଆମ୍ଭେ ରଣକ୍ଷେତ୍ରରେ ବା ଯୁଦ୍ଧରେ ବା ଯୁଦ୍ଧ ବେଳେ, ପୂଜାର୍ହୌ ଅର୍ଥ ପୂଜନୀୟ ବା ପୂଜାଯୋଗ୍ୟ, ଭୀଷ୍ମଂ ଦ୍ରୋଣଂ ଚ ପ୍ରତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣଙ୍କୁ ପ୍ରତି, ଦ୍ରୋଣଙ୍କ ପ୍ରତି ବା ଭୀଷ୍ମ ଓ ଦ୍ରୋଣଙ୍କୁ ଲକ୍ଷ୍ୟ କରି, ଇଷୁଭିଃ କଥಂ ବା କଥଂ ଈଷୁଭିଃ ଯୋତ୍ସ୍ୟାମି ଅର୍ଥାତ୍ କିପରି ବାଣ ନିକ୍ଷେପ କରିବି। ଅନ୍ୟ ପ୍ରକାରେ ପୂଜାର୍ହୌ ଭୀଷ୍ମଂ ଦ୍ରୋଣଂ ଚ କଥଂ ଈଷୁଭିଃ ପ୍ରତିଯୋତ୍ସ୍ୟାମି ଅର୍ଥାତ୍ ପୂଜନୀୟ ଭୀଷ୍ମ ଓ ଦ୍ରୋଣଙ୍କୁ ବା ପୂଜନୀୟ ଭୀଷ୍ମ ଓ ଦ୍ରୋଣଙ୍କ ସହ କିପରି ବାଣ ବା ଶର ଦ୍ୱାରା ପ୍ରତିରଣ କରିବି। ପୂଜନୀୟ ବ୍ୟାଖ୍ୟା। ଭୀଷ୍ମ ଓ ଦ୍ରୋଣ ଏଭଳି ପୂଜାଯୋଗ୍ୟ ଯେ ତାଙ୍କ ସମକ୍ଷରେ ବାକଯୁଦ୍ଧ ବା ତର୍କ ବିତର୍କ ହିଁ ନୀତି ଧର୍ମ ବିରୋଧୀ।
ସେମାନଙ୍କୁ କିପରି ପ୍ରତିଶର ନିକ୍ଷେପ କରାଯିବ? ଏଣୁ ଅର୍ଜୁନ କହୁଛନ୍ତି, ହେ ଶତ୍ରୁ ବିବର୍ତ୍ତକ ମଧୁସୂଦନ କୃଷ୍ଣ, ମୁଁ କାତର ହୋଇ ଯୁଦ୍ଧରୁ ପରାଙ୍ମୁଖ ହେଉନାହିଁ। ଯୁଦ୍ଧର ଅନାର୍ଯ୍ୟତ୍ୱ ଓ ଅଧର୍ମତ୍ୱ ମୋର ନିବୃତ୍ତିର କାରଣ। ଏହିପରି କହି ଅର୍ଜୁନ ନିଜ ପକ୍ଷ ରଖିଛନ୍ତି।